ଜିଲ୍ଲା 25 ନମ୍ବର ୱାର୍ଡ ମଙ୍ଗଳା ସାହିର ନୀଲମ ରେଡ୍ଡୀଙ୍କ ସହିତ 170 ଜଣ ଏହି ସାହିରେ ବସବାସ କରୁଛନ୍ତି। ଦୀର୍ଘ 40 ବର୍ଷ ହେଲାଣି ଏହି ସାହିରେ ଡ୍ରେନ ନଥିବାରୁ ବର୍ଷା ଦିନ ଆସିଲେ ଲୋକେ ଚିନ୍ତାରେ ପଡନ୍ତି, ଏଇ ମଇଳା ପାଣି କୁଆଡେ ନିଷ୍କାସନ ହବ। ପୁରୀର ଏଇ ସାହିଟି ଦୀର୍ଘ ଦିନରୁ ଏଇ ଲୋକମାନେ ଏଇ ସାହିରେ ରହିଲା ପରେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏ ଏରିଆର କାଉନସିଲର ଅଛନ୍ତି, ତାଙ୍କୁ ବି ଜଣେଇଛନ୍ତି, କିନ୍ତୁ 40 ବର୍ଷ ହେଲାଣି ଏଇ ଯୋଉ ଡ୍ରେନର ସମସ୍ୟା ରହିଛି, ଯାହା ଫଳରେ ଏଇ ଯୋଉ ଲୋକମାନେ ମୋ ସହିତ ଅଛନ୍ତି, ବର୍ଷା ଦିନେ ଏମାନଙ୍କ ଘରେ ପାଣି ପଶୁଛି, ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଥଣ୍ଡା ଜ୍ୱର କାଶରେ ମଧ୍ୟ ପଡନ୍ତି। ଘରେ ପାଣି ପଶୁଯିବା ଯୋଗୁଁ ଏମାନେ ରୋଷେଇ କରିପାରନ୍ତି ନାହିଁ। 3-4 ଦିନ ଯେତେବେଳେ ବର୍ଷା ଲାଗି ରୁହେ, ସେଇ ସମୟରେ ମଧ୍ୟ ରାନ୍ଧିବା ପାଇଁ ସେମାନଙ୍କୁ ବହୁତ ସମସ୍ୟା ହୁଏ, ରାନ୍ଧି ବି ପାରନ୍ତି ନାହିଁ, ଖାଇ ପାରନ୍ତି ନାହିଁ। ପ୍ରଶାସନ ଜାଣିଥିଲେ ମଧ୍ୟ ବାରମ୍ବାର ଜଣାଉଛନ୍ତି, ଏଇ ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ସମସ୍ୟା ସମାଧାନ ହେଇପାରୁନି।
ସାହିରେ ମା ବହୁତ ନଳ ପାଇଁ 40 ବର୍ଷ ହେଲା ରହିଲୁ, ନଳ ପାଇଁ ଭାରି ଅସୁବିଧା, ପାଣି ଯିବା କୁଆଡ଼େ ରାସ୍ତା ନାହିଁ। ଯିଏ କାଉନସିଲର ରହୁଛି, ମାନେ 40 ବର୍ଷ ଭିତରେ ତାକୁ ସମସ୍ତେ କୁହାହଉଛି, ସେ କୁହାହଉଛି ଯେ ହଁ କରିଦେବୁ, ଭୋଟ ଯେମିତି ପାଇଯାଉଛନ୍ତି, ଆମ ସାହିଟା ଯଥା ନାହିଁ।
ଯୋଉ ଯେତେବେଳେ ଫାଷ୍ଟ ବର୍ଷା ହଉଛି, ସେଇଠୁ ତ ଲୋକ ଆସିପାରୁନାହାନ୍ତି। ପୁରା ଏତେ ପାଣି ଯେ ଗୋଡ ପୁରା ବୁଡି ଯାଉଛି, ଛୁଆ ବି ଯିବାକୁ ହଉନି, ଆଉ ଘରେ ବି ପାଣି ପଶୁଛି। ଗୋଟେ ଟାଇମ ଆମେ ରୋଷେଇ ବି କରିପାରୁନୁ, ବାହାରେ ଠିଆ ହଉଛୁ, କାଳେ କୋଉଠି ପାଣି ପଳେଇବ କି କଣ କରିବ। ବାଲି ପକେଇବା, ଇଟା ପକେଇବା, ଏସବୁ ଆମେ କରୁଛୁ। 2-3 ଦିନ ବର୍ଷା ହେଲା ମାନେ ଆମେ ଶୋଇପାରୁନୁ ଘରେ। ଆଉ ପାଣି କୁଆଡେ ଯିବାକୁ ବି ଟୋଟାଲ କୁଆଡେ ଯିବାକୁ ଆଉ ରାସ୍ତା ନାହିଁ। କୁଆଡେ ବୋଲି ଆମେ ଛାଡିବୁ ପାଣି? ସେପଟେ ତ ଅଫିସ ଘର, ଏପଟେ ତ ଡାକ୍ତରଖାନା, କୋଉ ପଟେ ପାଣି ଛାଡ଼ିବୁ? ସମସ୍ତେ କମ୍ପ୍ଲେନ, ପାଣି ସେପଟେ ଛାଡ଼ିଲେ ବି ଅସୁବିଧା, ଏପଟେ ଛାଡ଼ିଲେ ବି ଅସୁବିଧା। ଆମର ତ ଛୋଟ ସାହି, ପାଣି ପଶିଲେ ବି ଟୋଟାଲ ଆମର କୁଆଡେ ଯିବାର ଚାନ୍ସ ନାହିଁ। ତ ଆମ ସାହି ଭିତରେ ପଶିଲା ବେଳକୁ ସେଇଠି ତ ଏତେ ପାଣି, ଆଉ ଆମେ କେମିତି ଯିବୁ? ଦିନ ଯୋଉ 10 ଦିନ ବର୍ଷା ଲଗାତାର ରହିଲା, ବର୍ଷା ଦିନ ଟ୍ୟୁସନ ବି ଆମେ ଛାଡି ପାରୁନୁ ନା, ଛୁଆ ଯାଇ ପାରୁନାହାନ୍ତି, ପଢି ଯାଉଛନ୍ତି, ଟ୍ୟୁସନ ବନ୍ଦ, ସ୍କୁଲ ବନ୍ଦ, ସବୁ ଏମିତି ସବୁ ଅସୁବିଧା ବହୁତ ହଉଛି ଆମର। ଯିଏ ଆସୁଛନ୍ତି, ଆମେ ନା ଆମେ ପାଇପ୍ କରିବୁ, ତମେ ଏଇଟା କାଢିଦିଅ, ସେଇଟା କାଢିଦିଅ, ସବୁ କହୁଛନ୍ତି। ଏବେ ଆମେ କାଢିକି 5-6 ଦିନ ହେଇଗଲାଣି, କୌଣସି ଲୋକ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। କାରଣ ନାଳଟା ନାହିଁ। ନାଳଟା ଥିଲେ ସିନା ପାଇପ୍ ହେଲେ ପାଣି ଯିବ, ଆଉ ଘରେ ଆମେ ସେ ପାଣି ନେଇକି କଣ ଘରେ ଢାଳିବୁ?
ଆମର ପାଣି
ଏଇ ମୁନିସିପାଲିଟି ଅଫିସ ଆସିଛି। ମାନେ ଦୀର୍ଘ 45 ବର୍ଷ ହେଲାଣି ଆମର ମଙ୍ଗଳା ସାହି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ନାଳ ପାଇଁ। କହିଲେ ଆମେ ଯାଇକି ଦେଖିବୁ, କୋଉଠି ସୁବିଧା ହବ ଆମେ ସେୟା କରିବୁ ବୋଲି ସେ ଆମକୁ କହିଛନ୍ତି।
ଭିଡିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଏଇ 25 ନମ୍ବର ୱାର୍ଡର 170 ଜଣଙ୍କ ପାଇଁ ଡ୍ରେନ ସୁବିଧା କରିବା ପାଇଁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରକୁ ଏଇ ସ୍କ୍ରିନରେ ଦେଇଥିବା ନମ୍ବରକୁ ଫୋନ କରନ୍ତୁ ଏବଂ ଭିଡିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଇଣ୍ଡିଆ ଅନର୍ରୁ ମୁଁ ସୁମିତ୍ରା।